Odia trending TV. ସହରରେ ଘର କିଣିବା ହେବ ସହଜ। ସହରରେ ରହୁଥିବା ଗରିବ ଭଡ଼ାଟିଆକୁ ମିଳିପାରେ ବଡ଼ ଉପହାର। ସହରରେ ରହୁଥିବା ଗରିବ ଭଡ଼ାଟିଆକୁ ବଡ଼ ଉପହାର ଦେବାକୁ ଯୋଜନା କରୁଛନ୍ତି ମୋଦି ସରକାର। ଆଗକୁ ସାଧାରଣ ନିର୍ବାଚନ ରହିଛି। ଏପରି ସ୍ଥିତିରେ ମୋଦି ସରକାରଙ୍କର କମ୍ ସୁଧରେ ଲୋକଙ୍କୁ ଘର ଯୋଗାଇ ଦେବାକୁ ଯୋଜନା କରିଛନ୍ତି। ସ୍କୁଲ, ଅଙ୍ଗନବାଡ଼ି ବା କ୍ଷୁଦ୍ର ଶିଳ୍ପାଞ୍ଚଳ ଗୃହ ଉପରେ ସବସିଡି ଋଣ ଉପଲବ୍ଧ କରାଯାଇଥିବା ବା କେନ୍ଦ୍ର ସରକାର 60,000 କୋଟି ଟଙ୍କାର ଖର୍ଚ୍ଚ ଯୋଜନା ପ୍ରସ୍ତୁତି କରିଛନ୍ତି। ଆଗାମୀ କିଛି ମାସରେ ବ୍ୟାଙ୍କଗୁଡ଼ିକରେ ଏବଂ ସ୍କିମ୍କୁ ପ୍ରଚାଳନ କରିଛନ୍ତି। ଏହି ଯୋଜନା ଅନୁସାରେ ଏବେ ସ୍କିମ୍ରେ ଋଣ ରାଶି 9 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଉପଲବ୍ଧ। 3ରୁ 6.5% ମଧ୍ୟରେ ବାର୍ଷିକ ସୁଧ ସବସିଡି ପ୍ରଦାନ କରାଯିବ। 50 ଲକ୍ଷ ଟଙ୍କାରୁ କମ୍ ଗୃହ ଋଣ, ଯାହାର ଅଧିକ 20 ବର୍ଷ ପର୍ଯ୍ୟନ୍ତ ରହିଛି ଭକ୍ତ ଋଣ ଉପରେ ଏହି ସ୍କିମ୍ କାର୍ଯ୍ୟ ରହିବ। 25 ଲକ୍ଷ ଋଣ ଆବେଦନ ଏହାଦ୍ୱାରା ଉପକୃତ ହୋଇପାରନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସ୍ୱାଧୀନତା ଦିବସରେ ନିଜ ଅଭିଭାଷଣ ଏହି ଯୋଜନାର ଘୋଷଣା କରିଥିଲେ। କିନ୍ତୁ ସ୍କିମ୍ ବିଷୟରେ ଅଧିକ ସୂଚନା ଆସିନଥିବା ଏବେ କିନ୍ତୁ ସରକାରୀ ଭାବରେ ଯେକୌଣସି ଘୋଷଣା ହୋଇନଥିବା ମଧ୍ୟ ଜାତୀୟ ଗଣମାଧ୍ୟମରେ ଏପରି ଏକ ଖବର ପ୍ରକାଶ ପାଇଛି। 2028 ପର୍ଯ୍ୟନ୍ତ କାର୍ଯ୍ୟକାରୀ ହେବାକୁ ଥିବା ଏବେ ପ୍ରାସ୍ତାବିକ ସ୍କିମ୍କୁ ଏବେ ଚୂଡ଼ାନ୍ତ ରୂପ ଦିଆଯାଇଛି। ଏହି ସ୍କିମ୍ ପାଇଁ କେନ୍ଦ୍ର ମନ୍ତ୍ରିମଣ୍ଡଳର ମଞ୍ଜୁରୀ ଲଢ଼ିବାକୁ ଏହି ଯୋଜନା ସେମାନଙ୍କର ଲଢ଼ା ହେବ, ଯେଉଁମାନଙ୍କର ସହର ରହୁଥିବା କିନ୍ତୁ ଭଡ଼ା ଘର ରହୁଛନ୍ତି କିମ୍ବା ବସ୍ତିରେ ବସବାସ କରୁଛନ୍ତି। ଏହା ପୂର୍ବରୁ 2017 2022 ମଧ୍ୟରେ ସମାନ ଧାରଣ ଅନ୍ୟ ଏକ ସ୍କିମ୍କୁ କାର୍ଯ୍ୟକାରୀ କରାଯାଇଥିଲା। ଏହି ଅଧୀନରେ 22 ଏବଂ 27 ନିୟୁତ ଗୃହ ଋଣ ମଞ୍ଜୁରୀ କରାଯାଇଥିଲା। ନୂଆ ନୂଆ ଖବର ଜାଣିବା ପାଇଁ ଭିଡ଼ିଓକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ, ଯାହାକି ଡେଲି ନୂଆ ନୂଆ ଖବର ଏହି ଓଡ଼ିଆ ଟ୍ରେଣ୍ଡିଂ ଟିଭିରେ ଆପଣମାନେ ପ୍ରଥମେ ପାଇବେ।